ମହାସମାରୋହ ରେ ପାଳିତ ଗଜଲକ୍ଷ୍ମୀ ପୂଜା। ପେଟୁପାଲିରେ ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଶଙ୍ଖ ଘଣ୍ଟା ହୁଳହୁଳିରେ ଉତ୍ସବ ମୁଖର ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ଭକ୍ତ ହେଉ ବା ପଣ୍ଡିତ, ସମସ୍ତେ ମାଙ୍କ ପୂଜା ଅର୍ଚ୍ଚନାରେ ବ୍ୟସ୍ତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ଆଜକୁ ଦୀର୍ଘ 30 ବର୍ଷ ଧରି ନିଷ୍ଠାର ସହିତ ଏହି ପୂଜାକୁ ପାଳନ କରିଛନ୍ତି ପେଟୁପାଲି ଗ୍ରାମବାସୀ। କଥାକୁ ଭାବିଲେ ଅଡୁଆ ଲାଗିଲେ ବି କଥାଟି ସତ। ପେଟୁପାଲି ଭଳି ଏକ ଛୋଟ ଏବଂ ଗରିବ ଗାଁରେ ଏଭଳି ଏକ ପୂଜାକୁ ସୁଚାରୁ ରୂପେ ନିଷ୍ଠାର ସହ ପାଳନ କରିଆସୁଥିବାରୁ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିକାର ବ୍ୟୟବହୁଳ ଦୁନିଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଭଳି ଏକ ପୂଜାକୁ ଆୟୋଜନ କରିବା ନିଶ୍ଚୟ କଷ୍ଟକର ପାଠ। କିନ୍ତୁ ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଅସୁବିଧା ହୋଇନଥିବା କଥା ପ୍ରକାଶ କରନ୍ତି ପେଟୁପାଲି ଗ୍ରାମବାସୀ। ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଠି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲେ ସୁଦ୍ଧା ମାଙ୍କ ପୂଜା ଆରାଧନା ବେଶ ସୁନ୍ଦରମୟ। ଆଶ୍ୱିନ ମାସ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ଏହି ପୂଜା କରାଯାଏ। ସମସ୍ତ ଭକ୍ତବୃନ୍ଦଙ୍କ ମୁହଁରେ ଗୋଟିଏ କଥା ଯେ ହେ ମା ଜଗତ ଜନନୀ, ସମସ୍ତ ଜଗତକୁ ଏହି ମାରାତ୍ମକ କରୋନା ଦାଉରୁ ରକ୍ଷା କର ବୋଲି ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ରହିଛନ୍ତି।
ମୁଁ ପେଟୁପାଲିର ବାସିନ୍ଦା।
ଆଜି କାଁ ପୂଜା ଅନୁଷ୍ଠିତ ହଉଛି ଏଇଟା?
ଆମେ ଏଇଟା ମା ଗଜଲକ୍ଷ୍ମୀଙ୍କ ପୂଜା କରୁଛୁ ଆଉ ଦୀର୍ଘ 30 ବର୍ଷ ହେଲା ସୁରୁଖୁରୁରେ ଆମ ଏଇଟା ପେଟୁପାଲିରେ ଅନୁଷ୍ଠିତ ହେଉଛି। ଆଉ ଏନ୍ତା ହିସାବରେ କରାହେଉଛି ଯେ ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଚାଞ୍ଚଲ୍ୟମୟ। ପେଟୁପାଲିରେ ଗୋଟେ ଲକ୍ଷ୍ମୀ ପୂଜାର ଏତେ ମାନେ ଡିମାଣ୍ଡ ଅଛି। ଖାଲି ଗୋଟେ ଜିନିଷ ଯେ ଡିସିପ୍ଲିନ୍। ଆମର ଯେନ୍ କମିଟି ମେମ୍ବର ଅଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଆମେ ନିଜେ ବି ମାନେ ଜିନିଷ ଆମେ ଅର୍ଗାନାଇଜ୍ କରୁଛୁ, ଡିସିପ୍ଲିନ୍ ଆମର ବହୁତ ଫାଷ୍ଟ, ତାପରେ ଅନ୍ୟ ଜିନିଷ।
ବିଗତ ବର୍ଷମାନକେ କରୋନା ଯେତେବେଳେ ନେଇଥାଇ, ସେ ବର୍ଷମାନକେ କେନ୍ ହିସାବରେ ହଉଥିଲା ଆର୍ ଏଇ ବର୍ଷ କେନ୍ ହିସାବରେ ହଉଛି?
ନାଇଁ, ଗତ 2 ବର୍ଷ ହେଲା ଏଇ କରୋନା, ସରକାରଙ୍କ କରୋନା କଟକଣା ଲାଗି ମାନେ ଯେଉଁ ରାତିରେ ଯେଉଁ ଫଙ୍କସନ୍ ପ୍ରୋଗ୍ରାମଟା ସବୁ ଫିକା ପଡ଼ିଯାଉଛେ। ଏବେ ଟୋଟାଲି ବନ୍ଦ ଅଛେ। ସନ୍ଧ୍ୟା ଇଭିନିଂ ପ୍ରୋଗ୍ରାମରେ ଯାହା କରୁଛୁ। କିନ୍ତୁ ଅନ୍ୟ ବର୍ଷମାନଙ୍କୁ ଦେଖାଗଲେ ସେ ରାତିରେ ରାତି ସାରା ଏଠି ନାଟକ ହେଉଥିଲା, ଅପେରା ଗୁଡ଼ାକ ହେଉଥିଲା, ଯେଉଁଥିରେ କି ମାନେ ହଜାର ହଜାର ଲୋକ ଠୁଳ ହେଉଥିଲେ। କିନ୍ତୁ ବର୍ତ୍ତମାନ ସବୁ କଟକଣା ଲାଗି ସବୁ ବନ୍ଦ କରାହେଇଛି ଆଉ ଇଭିନିଂରେ ଯାହା ପ୍ରୋଗ୍ରାମ ହେବ, ବାସ୍ ସେତିକି ଏକା।
ପାଲିରେ ଗଜଲକ୍ଷ୍ମୀ ପୂଜା ଚାଲି ଆସିଛେ। ବର୍ତ୍ତମାନ କୋଭିଡ଼ କଟକଣାକେ ନେଇକରି ସରକାରଙ୍କର ଆଇନ ଅନୁଯାୟୀ ଆମେ ସେ ହିସାବରେ କରୁଛୁଁ, ସବୁ ସରକାରଙ୍କର ଆଇନକେ ମାନିକରି। ଆଉ ଆମର ଗଜଲକ୍ଷ୍ମୀ ପୂଜା କରବାର ଉଦ୍ଦେଶ୍ୟ ମୂଳ କାରଣ ହେଲା ଯେ ରାଷ୍ଟ୍ରରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ପୂର୍ବକ ମହାମାରୀ ବିସୂଚିକା ଦିଆ ଶାନ୍ତି ନିମନ୍ତେ ଏବଂ ସୁଭିକ୍ଷ ଶସ୍ୟ ବୃଦ୍ଧି, ଶସ୍ୟ ସମ୍ପନ୍ନା ପୃଥିବୀ ନିମିତ୍ତ ଆମେ ପୂଜା କରତେ ଆସୁଛୁଁ। ଆଉ ଭକ୍ତମାନଙ୍କର ଇଚ୍ଛା ପୂରଣ ହେଉଛେ, ମନସ୍କାମନା ପୂରଣ ହେଉଛେ। ପୂଜା ଆଗକୁ ଆଉ ବି ବର୍ଦ୍ଧିତ ହେବ ଆଉ ସୁନ୍ଦର ହିସାବରେ ଆମର ପେଟୁପାଲି ଗ୍ରାମ, ଏହି ଅଞ୍ଚଳର ସମସ୍ତ ଜନ ସମସ୍ତେ ଆଇନକେ ମାନିକରି ବି ଚାଲୁଛନ୍ ଆଉ ଭକ୍ତି ସହିତ ପୂଜା କରତେ ଆସୁଛନ୍।
ଦୀର୍ଘ କେତେ ବର୍ଷ ହେଲାନ ଏখানে ଏଇ ପୂଜାଟା ପାଳନ ହେଇ ଆସୁଛି?
30 ବର୍ଷ ହେଲାନି।
କିସମେ ଆମେ ଲକ୍ଷ୍ମୀ ପୂଜାରେ ବସିଲୁ, ଯେନ୍ କିସମେ ଆମକୁ ମା ଦୟା କଲେ, ବହୁତ ଆମକୁ ଭଲ ଲାଗଲା, ସେଥିର୍ଲାଗି ଫେର୍ ଏଥର ବସଲୁ। ଆରୁ ଆମର ଇନ 56 ଭୋଗ ଦିଆ ହଉଛେ, ରକ୍ତ ବଲି ଦିଆ ନି ହେବାର୍। ଆଉ ଯେତେ ବି ଆମର୍ ମାନେ ପୂଜାରେ ଯେତେ ପରଗାଁରୁ ଯେନ୍ ମା ବେଟି ଝି ବେଟି ମାନେ ଆଉଛନ୍, ତାକୁ ଭଲ୍ ସମ୍ମାନ ଦେଇକରି ବଟଉଛୁ, ଆମର୍ ପୂଜାକେ ଉତ୍ସବ ମନଉଛୁ।
ଆଚ୍ଛା, ଏ ଲକ୍ଷ୍ମୀ ମାଙ୍କ ଯେନ୍ ତୁମେ କର୍ତ୍ତା ହେଇଛ ଦୁଇ ଜଣ, ସେତିକି କାଣା ଫିଲିଂ, କାଣା କେନ୍ତା ମାନେ ଲାଗୁଛେ?
ଫିଲିଂ ବହୁତ ବଢ଼ିଆ ଲାଗୁଛେ। ମା ଦୟା କରୁଛନ୍, ଆମେ ଉପକୃତ ବି ହଉଛୁଁ। ଗଲା ବର୍ଷ ବି ଉପକୃତ ହେଲୁ, ଏଇ ବର୍ଷ ବି ଉପକୃତ ହେମୁ ବୋଲିକରି ଆମର ଆଶା ଏ।
ଆଚ୍ଛା, ଆର ବର୍ଷ ଯଦି ହେନ୍ତା ଚାନ୍ସ ମିଲେ, ଫେର୍ ବସବାର୍ ଲାଗି ଆପଣ ଇଣ୍ଟରେଷ୍ଟେଡ଼ ହେବେ?
ହଁ, ବସ୍ମା ବି, ମା ଦୟା କରିବେ, ବସ୍ମା ବି।